ଆଜିର ଭିଡ଼ିଓ କ'ଣ କଲେ ଜବ୍ରେ ପ୍ରମୋସନ୍ ହେବ ଆଉ ଜବ୍ ହେବ। ତ ଆସନ୍ତୁ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝି ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଆଉ ପ୍ରାୟ ସବୁ କୋଶ୍ଚିନ୍ ଆସୁଛି ଜବ୍ ବିଷୟରେ ଭିଡ଼ିଓ ପାଇଁ। ଜଣେ ପଚାରୁଥିଲେ ଜବ୍ରେ କେମିତି କ'ଣ ପ୍ରମୋସନ୍ ହେବ, ତ ସେ ବିଷୟରେ ଭିଡ଼ିଓ ଆଣନ୍ତୁ ଆଉ ଜବ୍ କେମିତି ହେବ। ଏ ଦୁଇଟାଙ୍କ ଭିଡ଼ିଓ ଗୋଟେ, ମାନେ ଜବ୍ ପ୍ରମୋସନ୍ ପାଇଁ ବି କରିପାରିବେ ଆଉ ଜବ୍ ପାଇଁ ବି ଆପଣ କରିପାରିବେ, ବୁଝିପାରିଲେ ନା? ଧର ସପୋଜ୍ ମୁଁ ମୋ ଜବ୍ ପାଇଁ କରିପାରିବି କି ମୁଁ ମୋ ହଜବେଣ୍ଡଙ୍କ ପାଇଁ ବସେଇବି। ତ ମୋ ହଜବେଣ୍ଡଙ୍କ ପାଇଁ ଧର ବସେଇଲି, ଯଦି ସେ ଆଇଁଷ ନ ଖାଇଲେ ବହୁତ ଭଲ କଥା। ତ ପ୍ରାୟ ସମସ୍ତେ ରହିପାରନ୍ତିନି, ଆଇଁଷ କଣ୍ଟ୍ରୋଲ୍ କରିପାରନ୍ତିନି, ତ ସେମାନେ ଖାଇପାରିବେ। କିନ୍ତୁ ଯିଏ ମାନସିକ ବସେଇବ ସିଏ ଆଇଁଷ ଖାଇବନି। ଧର ମୁଁ ମୋ ହଜବେଣ୍ଡଙ୍କ ପାଇଁ ବସେଇଛି କି ମୋ ଭାଇ ପାଇଁ ବସେଇଛି, ମୁଁ ଆଇଁଷ ଖାଇବିନି, କିନ୍ତୁ ସେମାନେ ଖାଇପାରିବେ। ନ ଖାଇଲେ କିନ୍ତୁ ଭଲ, ସେମିତି ବାଧ୍ୟତା ନୁହଁ। ମାନସିକ ନଡ଼ିଆ ଗୁଆ ବସେଇବେ ତ କେମିତି ବସେଇବେ? ମାନସିକ ନଡ଼ିଆ ସର୍ଚ୍ଚ କରନ୍ତୁ, ଭିଡ଼ିଓ ଆସିଯିବ। ତ ମାନସିକ ନଡ଼ିଆ ଗୁଆ ତଥାପି କହିଦେଉଛି, ଲାଲ କଲର୍ କପଡ଼ା ଆଉ ନଡ଼ିଆ, 5ଟା ଲବଙ୍ଗ ଆଣିବେ ଆଉ ତାକୁ ଗଣ୍ଠି ପକାଇବେ। ଅରେଞ୍ଜ କଲର୍ ସିନ୍ଦୁର ବି ଲଗାଇବେ, ଲାଲ ଯେଉଁ ନଡ଼ିଆରେ ଲଗାଇବେ। ଆଉ ସେ ନଡ଼ିଆଟା କତା ଛଡ଼ା ହେଇଥିବା ନିହାତି ଦରକାର। ଆଉ ତାକୁ ଗଣ୍ଠି ପକାଇବେ। ଗଣ୍ଠି ପକାଇକିନା ଓମ୍ ବାଗେଶ୍ୱର ନାଁ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। କହିକିନା ଆପଣଙ୍କର ଠାକୁର ଘର ହଉ, ନହେଲେ ନାହିଁ ବେଡ଼ରୁମ୍, ଯଦି ଜଣେ ଜଣେ ଠାକୁର ଘରେ ଜାଗା ନାହିଁ କି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ତ ସେମାନେ ତାଙ୍କ ବେଡ଼ରୁମ୍ରେ ରଖିପାରିବେ। କିନ୍ତୁ ସେ ଏମିତି ଜାଗାରେ ରଖିବ ଯେମିତି ଅଗାଧୁଆ ଛୁଆ ନ ହୁଏ, ବୁଝିପାରିଲ? ତ ରଖିବ ଆଉ ନିଜକୁ ସମର୍ପଣ କରିବ, ବାବା ମୁଁ ଏଇ ଇଚ୍ଛା ପାଇଁ ମାନସିକ କରିଛି, ଆପଣ ଦୟା କରନ୍ତୁ କେମିତି ମୋ ପ୍ରୋବ୍ଲେମଟା ଠିକ୍ ହେଇଯାଉ। ତାପରେ ଗୁଆ ବସେଇବ। ଅରେଞ୍ଜ କଲର୍ ସିନ୍ଦୁର କମ୍ପଲସରି। ଜଣେ ଜଣେ ପଚାରୁଛନ୍ତି ଲାଲ କଲର୍ ସିନ୍ଦୁର, ଭାଇରେ ଲାଲ କଲର୍ ସିନ୍ଦୁର ନାହିଁ। ଇଏ କେଉଁ ମୋ ଜ୍ଞାନ ନାହିଁ, ଏ ମୋ ଗୁରୁଜୀଙ୍କର ଜ୍ଞାନ। ତ ଅରେଞ୍ଜ କଲର୍ ସିନ୍ଦୁର ବାଧ୍ୟତାମୂଳକ। ଅରେଞ୍ଜ ଗୁଆଟେ, ଗୋଟା ଗୁଆ, କିଛି ବି ଖଣ୍ଡିଆ ମଣ୍ଡିଆ ହେଇନଥିବ। ଲାଲ କଲର୍ କପଡ଼ାଟେ ପକାଇଦେବେ, ତାପରେ ଗୁଆଟା ଥୋଇଦେବେ ଆଉ ସମସ୍ତଙ୍କୁ ଗଙ୍ଗା ଜଳରେ ଛିଞ୍ଚିଦେବ, ନହେଲେ ଧୋଇଦେଲେ ବହୁତ ଭଲ କଥା, ବୁଝିପାରିଲ? ଅରେଞ୍ଜ କଲର୍ ସିନ୍ଦୁର ପକାଇକିନା ତାକୁ ଗଣ୍ଠି କରିଦେବ। ଆଉ ସରି, ଅରେଞ୍ଜ କଲର୍ ସିନ୍ଦୁର ଗୁଆ ଉପରେ ପୁରା ବୋଳିଦେବ। ବୋଳିକିନା ଲାଲ କଲର୍ କପଡ଼ା ଉପରେ ଥୋଇବ। ତାପରେ ଏଇଠି ହାତରେ ଏଇଠି ପାଣି ଧରିବ, ଅଳ୍ପ ଟିକେ ପାଣି ଧରିବ। ଓଁ ବାଗେଶ୍ୱରାୟ ନମଃ 5 ଥର କହିବ, 3 ଥର ତମ ମାନସିକ କହିବ। କହିକିରି ସେ ଗୁଆ ଉପରେ ପାଣିଟାକୁ ଛାଡ଼ିଦେବ। ଗୁଆ ଉପରେ ପାଣି ଛାଡ଼ିଦେଲ, ତାପରେ ତାକୁ କ'ଣ କରିବ? ଗଣ୍ଠି କରିଦେବ। ଆଉ ତାକୁ ଠାକୁରଙ୍କ ଯେଉଁ ନଡ଼ିଆ ଥୋଉଛ ସେଇଠି ଥୋଇଦେବ। ଗୋଟେ ଜରିରେ ବାନ୍ଧିକିରି ବି ଥୋଇବ, କିନ୍ତୁ ଅଲଗା ଅଲଗା ବାନ୍ଧିକିରି, ମାନେ ଅଲଗା ଅଲଗା ବନ୍ଧା ସାରିଲା ଗୋଟେ ଜାଗାରେ ଥୋଇଦେବ। ଆଉ ପୂଜା କରିବନି। ଜଣେ ଜଣେ କହନ୍ତି ମାନସିକ ନଡ଼ିଆ ପୂଜା କରିବ, କିଏ କହିଲା ପୂଜା କରିବ? ମାନସିକ ନଡ଼ିଆ ପୂଜା ହେବନି। ବାସ୍ ତାକୁ ମାନସିକ କଲ, ତମେ ତମର ଦୁଃଖଟା କହିକିରି ଥୋଇଲ, ବାବାଙ୍କ ନଜରକୁ ତମେ ଆସିବ। ଯେମିତି କେସ୍ ଫାଇଲ୍ କରିବା କଥା ଯାହା, ତ ଇଏ ହେଉଛି କେସ୍ ଫାଇଲ୍ କଲ, ତମ ଦୁଃଖର କେସ୍, ବୁଝିପାରିଲ? ତାପରେ କ'ଣ କରିବ ନା ମଙ୍ଗଳବାର ଏ ଉପାୟଟା କରିବ। ମଙ୍ଗଳବାର ଦିନ ହନୁମାନ ବାବାଙ୍କ ମନ୍ଦିରକୁ ଯିବ, ପାଖରେ ଥିବା ହନୁମାନ ମନ୍ଦିରକୁ ଯିବ। ଅରେଞ୍ଜ କଲର୍ ସିନ୍ଦୁର ନେବ ଆଉ ଯେକୌଣସି କଲର୍ ଆପଣଙ୍କର ଇଚ୍ଛା ବସ୍ତ୍ର ନେଇପାରିବେ। ଆପଣଙ୍କର ବାବା ପିନ୍ଧିବେ, ଆପଣଙ୍କର ଇଚ୍ଛା, ଯେକୌଣସି କଲର୍ ବସ୍ତ୍ର ନେବେ। ବସ୍ତ୍ର ଅରେଞ୍ଜ କଲର୍ ସିନ୍ଦୁର ନେବେ ଆଉ ଲାଲ କଲର୍ ପତାକା ନେବେ ଆଉ ସେଠି ଗୋଟା ନଡ଼ିଆ ନେବେ। ନାଁ ଆଉ ଗୋତ୍ରଟେ, ଧର ଆପଣ ନିଜ ପାଇଁ ବସୁଛନ୍ତି, ନିଜ ନାଁ ଗୋତ୍ର କହିକିନା ଗୋଟା ସମର୍ପଣ କରିବେ ନଡ଼ିଆ। ନହେଲେ ନାହିଁ, ଧର ଆପଣଙ୍କର ହଜବେଣ୍ଡଙ୍କ ପାଇଁ ବସୁଥିବ, ତାଙ୍କ ନାଁ ଆଉ ଗୋତ୍ର କହିକିନା ଗୋଟା ନଡ଼ିଆଟା ଗୋଟା ସମର୍ପଣ ଭୋଗ ହେବ। ଏଇଟା କମ୍ପଲସରି। ଆଉ ହଁ, ମଣ୍ଡା ଫୁଲ ହାର ନେବେ, କୁସୁମ ହାର, ସେ ଯେଉଁ ଅରେଞ୍ଜ କଲର୍ର, ସେଇ ହାର ବାବାଙ୍କୁ ବହୁତ ପସନ୍ଦ, ସେ ହାରରୁ ନେବେ। ଆଉ 5ଟା ଧୂପକାଠି ନେବେ। ଆଉ ଦୀପ ଆପଣଙ୍କ ପାଖରେ ଯଦି ସୁବିଧା ଅଛି ଘିଅର ଦୀପ ନେଇପାରନ୍ତି, ବହୁତ ଭଲ କଥା। କିନ୍ତୁ ସମସ୍ତଙ୍କ ପାଖରେ ସେଇଟା କିଣିପାରିବେ ନାହିଁ। ଯଦି ନ କିଣି ପାଇଲ ତାହେଲେ ରାଶି ତେଲ ଜିନ୍ଦାବାଦ। ରାଶି ତେଲର ଦୀପ ନେଇକିନା ବାବାଙ୍କ ପାଖକୁ ଯିବ ଆଉ ସେଠି ବସିକିରି 11 ଥର ହନୁମାନ ଚାଳିଶା ପଢ଼ିବ। ଯଦି ତୁମକୁ କିଛି ଅସୁବିଧା ଅଛି ତାହେଲେ ଘରେ ପଢ଼ିବ, କିନ୍ତୁ ମନ୍ଦିରରେ ହନୁମାନ ଚାଳିଶା ପଢ଼ିଲେ ବହୁତ ଭଲ। ଆଉ 11 ଥର କଣ୍ଟିନ୍ୟୁ ପଢ଼ିବ। ଆଉ ଯେଉଁଦିନ ବି ଏ କାମ କରିବ ସେଦିନ ମୁଣ୍ଡ ଧୋଇବ, ବୁଝିପାରିଲ? ଆଉ ଯଦି ବି ତୁମେ ଆଗରୁ ମାନସିକ କରିଛ ତ କିଛି ନାହିଁ, ପାଣି ହାତ ଟିକେ ମାରିଦେବ। ଆଉ ଏତିକି କରିବ, 11 ଥର ହନୁମାନ ଚାଳିଶା ପଢ଼ିବ, ନନାକୁ ସବୁ ଜିନିଷ ଦେବ, ନନା ଆକୁ ସବୁ ସମର୍ପଣ କର। ଆଉ ନଡ଼ିଆଟା ଯେଉଁ ଦିଆହେବ ତାକୁ ରିଟର୍ଣ୍ଣ ଆଣିବନି, ଗୋଟା ଦିଆହେଲା।
ଦିଆ ହେଇସାରିଲା ପରେ ହନୁମାନ ଚାଳିଶା ପଢ଼ିଲ, ତୁମେ ଆସିଲ। ଆଉ ପ୍ରତି ମଙ୍ଗଳବାର ଶନିବାର ତୁମେ ବାବାଙ୍କୁ ତୁମ ଦୁଃଖ ଜଣାଇବ। ମାନେ ଯଦି ତୁମ ପାଖରେ ହନୁମାନ ମନ୍ଦିର ଅଛି, ତାହେଲେ ଯାଅ ପ୍ରେଜେଣ୍ଟ ପକାଇବା ପାଇଁ। ସବୁଦିନ ଗଲେ ତ ବହୁତ ଭଲ କଥା। ଯଦି ନ ଯାଇପାରୁଛନ୍ତି, ମଙ୍ଗଳବାର ଶନିବାର ଯାଉଛନ୍ତି, ବହୁତ ଭଲ କଥା। ବାବା, ଆଉ ମୁଁ ମାନସିକଟା ବସେଇଥିଲି, ଆଉ ଟିକେ ମୋ କଥା ଟିକେ ଶୁଣ। ଆଉ ସବୁରି ମୂଳରେ ମାଆମାନଙ୍କୁ ଡାକିବ। ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା ଆଉ କାଳୀ ମା, ସବୁ ମାଆଙ୍କୁ ଡାକିବ। ମା, ଦୟାକର, ଆଉ ବାବାଙ୍କୁ ଟିକେ କୁହ, ମୋର ଏ ଜବ୍ ପାଇଁ ପ୍ରୋବ୍ଲେମ୍ ହେଉଛି, କି ଜବ୍ର ପ୍ରମୋସନ୍ ପାଇଁ ଚାହୁଁଛି, କି ମୋ ଜବ୍ ହେବା ପାଇଁ ଚାହୁଁଛି, ଆଉ ଆପଣ ଦୟା କରନ୍ତୁ, କେମିତି କ'ଣ ମୋ କାମଟା ହେଇଯାଉ, ଆଉ ମୁଁ ନିଶ୍ଚିନ୍ତ ମୋ ଇନକମ୍ରେ ମୁଁ ଯିବି ଆଉ ତୁମକୁ ସଜେଇ ଦେଇ ଆସିବି। ଆଉ ମା ପାଇଁ ତୁମର ତ ମାନସିକ, ତୁମେ ହୃଦୟରୁ ଡାକିବ, ମୋ ମା ନିଶ୍ଚିନ୍ତ ଶୁଣିବ। ମା ବହୁତ ସରଳ, ସବୁ ମା ସରଳ। ତୁମ ଇଷ୍ଟ ମାଆଙ୍କୁ ବି ଡାକିବ, ତୁମେ ଯେଉଁ ମାଆଙ୍କୁ ଘରେ ମାନୁଥିବ ତାଙ୍କୁ ବି ଡାକିବ। ଡାକିକିନା ଆଉ ତୁମେ ଜବ୍ ପାଇଁ ଏସବୁ କାମ, ଏତିକି କାମ କରିବ। ଆଉ ମେନ୍ ସବୁର ମୂଳରେ ବିଶ୍ୱାସ ଭକ୍ତି। ଯଦି ତୁମର ବିଶ୍ୱାସ ଭକ୍ତି ଦୃଢ଼, ତ ମୋ ମା ନିଶ୍ଚିନ୍ତ ସ୍ୱପ୍ନରେ ଆସି ବାଟ ବତେଇବ। ତା ସହିତ ହନୁମାନ ଯେଉଁ ପାନପତ୍ର ହାର ଲାଲ କଲର୍ ଚନ୍ଦନରେ, ଲାଲ କଲର୍ ଚନ୍ଦନ ହଉ, ନହେଲେ ନାହିଁ ଏ ଯେଉଁ ଅରେଞ୍ଜ କଲର୍ ସିନ୍ଦୁରରେ, ପ୍ରାୟ ମୋତେ କୁହନ୍ତି, ତ ସେ ବିଷୟରେ ଜାଣିନି, ତ ମୁଁ କହିବିନି। ଯେବେ ଜାଣିବି ମୁଁ ନିଶ୍ଚିନ୍ତ କହିବି। ଲାଲ କଲର୍ ସିନ୍ଦୁର, ଯେଉଁ ଲାଲ କଲର୍ ଚନ୍ଦନ ଯଦି ନାହିଁ, ତାହେଲେ ତିଲକରେ ରାମ, ଶ୍ରୀରାମ ନହେଲେ ସୀତାରାମ ଲେଖିକିରି ଆପଣ 108 ପାନପତ୍ର ଚଢ଼ାନ୍ତୁ। ସେଇଦିନ ଚଢ଼ାନ୍ତୁ, ନହେଲେ ନେକ୍ସଟ କେବେ ବି ଚଢ଼େଇ ପାରିବେ। ଏଇଟା ଆପଣଙ୍କର ମନୋକାମନା ଜଲ୍ଦି ପୂର୍ଣ୍ଣ କରିବାରେ ହେଲ୍ପ କରିବ। ବାବାଙ୍କର ପାନ ବହୁତ ପସନ୍ଦ। ଆଉ ବିଡ଼ା ପାନ ବି ଭୋଗ ଦେବ। ଇଲୋ, ମୁଁ ଭୁଲି ଯାଇଛି କହିବାକୁ। ବିଡ଼ା ପାନ ବାବାଙ୍କର ବହୁତ ପସନ୍ଦ। ବିଡ଼ା ପାନ ଦେବ ବାବାଙ୍କୁ। ଆଉ ପାନହାର ତମେ ଥରେ ଚଢ଼ାଅ କି ଦୁଇଥର ଚଢ଼ାଅ କି ମୁଁ ପ୍ରତିଦିନ ସପ୍ତାହକୁ ଚଢ଼େଇବି, ତମ ଇଚ୍ଛା, ବୁଝିପାରିଲ ତ? ତମେ ଚଢ଼େଇବ ଆଉ ହୃଦୟରୁ ଡାକ, ବାବା ମା ନିଶ୍ଚିନ୍ତ ତମ ଦୁଃଖ ଦୂର କରିବେ। ଏତେ ଲୋକଙ୍କର ଦୁଃଖ ଦୂର କରିଛନ୍ତି, ତମ ଦୁଃଖ କାହିଁ ଦୂର କରିବେନି? ଖାଲି ହୃଦୟରୁ ଡାକ।